ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆମ ବାବୁ ଭାଇଜାନ ମାନେ ଅରିନ୍ଦମ ସାର୍ ପୁଣି ଥରେ ବ୍ୟାକ୍ କରିବେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତାଙ୍କ ନୂଆ ଫିଲ୍ମର ନାଁଟି ଆର୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଗୋଟେ ଆର୍ ଲେଖା ହେଇଛି ଲେଟରଟେ। ତ ମୋତେ ଲାଗୁଛି ଏଇଟା କିଛି ଗୋଟେ ଫ୍ୟାନ୍ ଥିଓରି ହେଇପାରେ। ଆର୍ରେ ମୁଁ ଭାବୁଥିଲି ଦୁର୍ଗା ହେବ ବୋଲି, ଦୁର୍ଗା ତ ଡିରେ ଷ୍ଟାର୍ଟ ହେଉଛି, କିନ୍ତୁ ଆର୍ରେ କ'ଣ କରିବେ? ତ ମାନେ ଏଇଟା ଯେଉଁ ପ୍ରେଡ଼ିକ୍ସନ୍ ଥିଲା ଦୁର୍ଗା ତାଙ୍କର ନୂଆ ଫିଲ୍ମ ଆସିଯାଉଛି, ସେଇଟା ଟୋଟାଲ୍ ଭାବେ ଭୁଲ ହେଇଗଲା। ଆଉ ସେଇଟା ଟୋଟାଲ୍ ପ୍ରେଡ଼ିକ୍ସନ୍ଟା ଟୋଟାଲ୍ ଭୁଲ, କାହିଁକିନା ଆର୍ରେ ତାଙ୍କର ନୂଆ ଫିଲ୍ମ ଆସିଯାଉଛି। ଆଉ ଫିଲ୍ମର ଡାଇରେକ୍ଟ କିଏ କରୁଛନ୍ତି? ଅଶୋକ ପତି ସାର୍। ଅଶୋକ ପତି ସାର୍ଙ୍କ ମୁଭି ମାନେ ହେତୁ ଗୋଟେ ଗ୍ରାଣ୍ଡ ସ୍କେଲ୍ ହେବ, ତାପରେ ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲ୍, ମାନେ ସେଇ ଯେଉଁ ମାନେ ଗୋଟେ କ୍ୟାନଭାସ୍, ଗୋଟେ ବିଗର କ୍ୟାନଭାସ୍ ଆପଣ ଦେଖିବାକୁ ପାଇବେ। ମାନେ ସେଇ ଫିଲ୍ମକୁ ଯଦି ଆପଣ ପ୍ୟାନ୍ ଇଣ୍ଡିଆ ମୁଭି ବି ହିସାବରେ ଯଦି ଟ୍ରିଟ୍ କରିବେ, ତାହେଲେ ବି ଆପଣ ତାକୁ ଟ୍ରିଟ୍ କରିପାରିବେ, କାହିଁକିନା ଅଶୋକ ପତି ସାର୍ଙ୍କ ପ୍ରାୟ ଯେତେ ମୁଭି ଦେଖିବେ, ସବୁ ସେ ସ୍କେଲ୍ରେ ଆଉ ସବୁ ସେ କ୍ୟାନଭାସ୍ରେ ଫିଟ୍ ହେଇଯାଏ। ମାନେ ପ୍ୟାନ୍ ଇଣ୍ଡିଆ କ୍ୟାନଭାସ୍ରେ ଆପଣମାନେ ଫିଟ୍ କରିପାରିବେ ଆଉ ସବୁ ମାନେ ସବୁ ବର୍ଗର ଅଡ଼ିଏନ୍ସ ମାନେ ତାକୁ ଏନ୍ଜୟ କରିପାରିବେ ଦେଖିକି। ତ ମୋତେ ସେଇ ଟାଇପ୍ର ଫିଲିଂ ଆସୁଛି। ଆଉ ତାପରେ ଅଶୋକ ପତି ସାର୍ ବର୍ତ୍ତମାନ ରେକିରେ ଯାଇଥିଲେ, କିଛି କିଛିଟା ଲୋକେସନ୍ ସେ ସିଲେକ୍ଟ କରୁଥିଲେ। ମୋତେ ଲାଗୁଛି ବୋଧେ ସୁଟିଂଟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତାପରେ ସୁଟିଂଟା ସେଇ କିଛି ଦିନ ଭିତରେ ଆରମ୍ଭ ହେଲା ପରେ, ପ୍ରି ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍ କାମ ସବୁ ସରିଲା ପରେ, ତାପରେ ଏଡିଟିଂ ପ୍ରୋସେସ୍ ବା ଭିଏଫଏକ୍ସ ପ୍ରୋସେସ୍ ଯାହା ବି ଅଛି ସବୁ ସରିଲା ପରେ ଫାଇନାଲି ଆପଣ ଦେଖିବାକୁ ପାଇବେ ଦଶହରା ଟାଇମ୍ରେ ମୋଷ୍ଟ ପ୍ରୋବାବଲି। ତ ଏଇଟା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ସାର୍ ଆଣ୍ଡ ଅଦର୍ସ ସମସ୍ତଙ୍କର ଅଛି ସବୁ, ମାନେ ଇନଭଲଭମେଣ୍ଟ ସମସ୍ତଙ୍କର ଅଛି, ମାନେ ଲିଡ଼ିଂ ମାନେ ଯେତେ ଅଛନ୍ତି ସମସ୍ତେ କାରିଗର ଅଛନ୍ତି, କଳାକାର ଅଛନ୍ତି, ସମସ୍ତ ଇନଭଲଭମେଣ୍ଟ ଅଛି ଏ ପ୍ରୋଜେକ୍ଟ ଉପରେ। ମାନେ ଆର୍ ଅଛି, ନାଁଟା ଯେଉଁ ଅଛି, ନାଁଟା ଆର୍ ଅଛି, ତ ସେଇଟା ବହୁତ ମାନେ ଇଣ୍ଟ୍ରିଗିଂ ଫ୍ୟାକ୍ଟର। ସେଇଟା ବହୁତ ମାନେ ଗୋଟେ କ'ଣ ରହିବ ଆର୍ରେ, କ'ଣ ରହିବ ଭାଇ? ଟ୍ରିପଲ୍ ଆର୍ରେ ଆର୍ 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 କରିଦେଲେ ରାଜାମୌଳି, ରାମଚରଣ ଆଉ ମାନେ କ'ଣ ନନ୍ଦମୁରୀ ରାମାରାଓ, ତ ସେଇଟା ତାଙ୍କ ନାଁଟା ଯେମିତି ସେ ଟ୍ରିପଲ୍ ଆର୍ରେ ଆର୍ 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 କରିଦେଲେ, ମୋତେ ଲାଗୁଛି କିଛି ଗୋଟେ ଆର୍ରେ କ'ଣ କରିବେ ଭାଇ? ଆର୍ରେ କ'ଣ ରେବେଲ୍ ନା କ'ଣ କରିବେ? ମାନେ ରୋର୍ ନା କ'ଣ କରିବେ? ମାନେ ଆର୍ରେ କ'ଣ କରିବେ? ରିଭେଞ୍ଜ, ଆର୍ ଫର୍ ରିଭେଞ୍ଜ ନା କ'ଣ ରହିବ ନାଁଟା? ସେଇଟା ମୋତେ ବର୍ତ୍ତମାନ ବି ଷ୍ଟ୍ରାଇକ୍ କରୁନି ମନକୁ କି କ'ଣ ରହିବ। କିନ୍ତୁ ଆର୍ରେ କିଛି ଗୋଟେ ବଡ଼ ପ୍ଲାନିଂ ଅଛି, କାହିଁକିନା ଅରିନ୍ଦମ ଭାଇଙ୍କର ମୁଭି ମାନେ ବଡ଼ ପ୍ଲାନିଂ ଥିବ। ବାବୁ ଭାଇଜାନ ମୁଭିଟା ଲକଡାଉନ୍ ପୂର୍ବରୁ ଆସିଲା, ତା ଦ୍ୱାରା 75 ଡେଜ୍ ଚାଲିଥିଲା, ଭଲ କଲେକ୍ସନ୍ ହେଇଥିଲା, ଫିଲ୍ମଟା ବି ଭଲ ଚାଲିଥିଲା। ଅରିନ୍ଦମ ଭାଇଙ୍କର ଫ୍ୟାନ୍ ବେସ୍ ଅଲଗା, ତାଙ୍କୁ ଲୋକମାନେ ଦାଦା ବୋଲି ଡାକନ୍ତି, ମାନେ ଦାଦା ଅଫ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତାଙ୍କର ଫ୍ୟାନ୍ ବେସ୍ ଟୋଟାଲ୍ ଅଲଗା, ତାଙ୍କର ଗୋଟେ କ୍ରେଜ୍ ଅଲଗା, ତାଙ୍କର ଗୋଟେ କଲ୍ଟ କ୍ଲାସିକ୍ ଫିଲ୍ମ ତାଙ୍କୁ ଟ୍ରିଟ୍ କରାଯାଏ। ଆଉ ତାଙ୍କ ଫିଲ୍ମ ପାଇଁ ଯେଉଁ ଚାହିଦା ଅଛି ନା ତାଙ୍କ ଫିଲ୍ମର, ମାନେ ଆଜି ଡେଟ୍ରେ ବି ତାଙ୍କ ଫ୍ୟାନ୍ସ ମାନେ ବହୁତ ଅଛନ୍ତି। ଅଣ୍ଡର ରେଟେଡ୍ କହିବାନି, କିନ୍ତୁ ତାଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ସେମାନେ ବହୁତ ହି ଓଭର ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଫିଲ୍ମକୁ ନେଇକି। ଅରିନ୍ଦମ ଭାଇଙ୍କ ଫିଲ୍ମ ସବୁ ବହୁତ ଏକ୍ସପେରିମେଣ୍ଟାଲ ଫିଲ୍ମ ଥାଏ, ବହୁତ ହି ନୂଆ ହଟକେ ଅନ୍ଦାଜ ଗୋଟେ ମୁଭି ବନାନ୍ତି ଆଉ ମାସ୍ ତାଙ୍କର ଏଲିମେଣ୍ଟ ଅଛି। ତାପରେ ସେ ଦେଖିବାକୁ ବି ବହୁତ ହି ହ୍ୟାଣ୍ଡସମ୍ ଆଣ୍ଡ ତାଙ୍କର ମସ୍କୁଲାର ବଡି, ତ ସବୁ ଜିନିଷ ଗୋଟେ ୟୁଥ୍କୁ ଗୋଟେ ପ୍ରେଜେଣ୍ଟ କଲା ଟାଇପ୍ର, ଗୋଟେ ୟୁଥ୍କୁ ଗୋଟେ ଆଟ୍ରାକ୍ଟ କଲା ଟାଇପ୍ର ଗୋଟେ ମୁଭି ସେ ବନାନ୍ତି। ମାସିୟର ଆଣ୍ଡ କ୍ଲାସିୟର ମୁଭି ସେ ବନାନ୍ତି, ତ ଗୋଟେ ଭଲ ଲାଗେ ଗୋଟେ ଦେଖିବାକୁ। ତ ଆଶା କରିବା କି ଦୁର୍ଗା ପୂଜାରେ ଆମେ ଦେଖିବାକୁ ପାଇବା ତାଙ୍କର ନୂଆ ମୁଭି, ଯାହାର କି ନାଁ ଷ୍ଟାର୍ଟ ହେଉଛି ଆର୍ରେ। ଖୁବ୍ ଶୀଘ୍ର ଟାଇଟଲ୍ ରିଭିଲ୍ ବି ହେବ, ତ ସବୁ ଜିନିଷ ଆପଣମାନେ ଜାଣିବାକୁ ପାଇବେ ଖୁବ୍ ଶୀଘ୍ର। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଚ୍ୟାନେଲ୍ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ ଭାଇ। 1:30 ବାଜିଲାଣି, ଯାଉଛି ଶୋଇବି। ବାଏ, ନମସ୍କାର।